ଖସୁଛି ସଂକ୍ରମଣ। 24 ଘଣ୍ଟାରେ 2487 ପଜିଟିଭ୍। ସାମ୍ନାକୁ ଆସିଲା ଆଉ 51 ଜଣଙ୍କ କରୋନା ଡେଥ୍ ରିପୋର୍ଟ। ବନ୍ଦ ହେବ ସରକାରୀ ଓ ବେସରକାରୀ କୋଭିଡ କେୟାର ସେଣ୍ଟର। ସେପଟେ ଜଗତସିଂହପୁରରେ ସ୍ଥିତି ଅନୁଧ୍ୟାନ କଲା କେନ୍ଦ୍ରୀୟ କୋଭିଡ ଟିମ୍। ପଞ୍ଚାୟତରାଜ ବିଭାଗ ଅଧୀନରେ ଥିବା ଆରଡବ୍ଲ୍ୟୁଏସ୍ଏସ୍ର ଗାଁ ଷ୍ଟ୍ରିଟ୍ ଲାଇଟ୍ ଟେଣ୍ଡରରେ ଗଫଲତି। ଲାଇଟ୍ ଯୋଗାଣରେ 5 କମ୍ପାନୀକୁ ଅନୁକମ୍ପା ଅଭିଯୋଗ। ପୁରୁଣା ବୈଷୟିକ ସର୍ତ୍ତାବଳୀକୁ ନେଇ ପ୍ରଶ୍ନ। ଭୁଲ ନୀତି ପାଇଁ ବଢ଼ିବ 4 କୋଟିର ବିଜୁଳି ବିଲ୍। 29 ଜିଲ୍ଲା ପାଇଁ 150 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସରକାର। ଆଜିଠୁ 43 ରୁଟ୍ରେ ଓଏସ୍ଆରଟିସି ବସ୍ ସେବା ଆରମ୍ଭ। କାଟାଗୋରୀ ଏରେ ଥିବା 20 ଜିଲ୍ଲାରେ କେବଳ ସିଟିଂ କାପାସିଟିକୁ ନେଇ ଗଡ଼ିଲା ବସ୍। ଯାତ୍ରୀଙ୍କ ପାଇଁ ମାସ୍କ, ସାମାଜିକ ଦୂରତା ବାଧ୍ୟତାମୂଳକ। ପୁରୀ ବ୍ୟତୀତ ରାଜ୍ୟର ଅନ୍ୟ କେଉଁଠି ହେବନି ରଥଯାତ୍ରା। ଏକାଧିକ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ହାଇକୋର୍ଟ ପରେ ସର୍ବୋଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ କେନ୍ଦ୍ରାପଡ଼ା, ବାରିପଦା, ନୀଳଗିରି ଭଳି ବିଭିନ୍ନ ମନ୍ଦିର କମିଟି। ସୁସ୍ଥ ହେଲେ କାଳିଆ ସାଆନ୍ତ। ଅଣସର ଦ୍ୱାଦଶୀ ତିଥିରେ ରାଜନଅରକୁ ବିଜେ ହେଲା ରାଜପ୍ରସାଦ। ଗଜପତିଙ୍କୁ ମହାପ୍ରଭୁ ସୁସ୍ଥ ହେବାର ସନ୍ଦେଶ ଦେଲେ ଦଇତାପତି। ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ବିଶ୍ୱକର୍ମା ମହାରଣା।